ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଯାଇଛି ସକାଳ ଟାଇମ୍। ଆଉ ସକାଳେ ଚା କରିଦେଇଛି। ଚା କରିଦେଇ ସାରିଲା ପରେ ବାବା ମୁଁ ଦୁଇ ଜଣ ବସିକି ଚା ପିଉଛେ। ଏଇଟା କ'ଣ ନା ହେଉଛି ରବିବାର ଦିନର ଭିଡ଼ିଓ, ରବିବାର ଦିନ ସକାଳ ବେଳାର ଭିଡ଼ିଓ। ତାପରେ କ'ଣ ନା ସୋମବାର ମଙ୍ଗଳବାର 2 ଦିନ ତ ମୁଁ ଭିଡ଼ିଓ ଦେଇନଥିଲି, କାହିଁକିନା ଆପଣ ତ ଜାଣିଛନ୍ତି ଆମ ମାମୁଁ କନ୍ୟା ନାହାନ୍ତି, ଚାଲିଯାଇଥିଲେ। ତାଙ୍କର ଆଜି 10 ଦିନ। ସେଇଥିପାଇଁକିନା ଆମେ ମାମୁଁ ଘରକୁ ଯିବା ପାଇଁକି ବାହାରୁଥିଲେ। ତା ପୂର୍ବରୁ, ଯିବା ପୂର୍ବରୁ ଯେତିକି ସବୁ କାମ ଥିଲା, ଯେରକମ ବିଛଣା ପତ୍ର ସବୁ ଧୁଆ ଧୋଇ କାମ ସରେଇକି, ତାପରେ ଘରଦ୍ୱାର କାମ ଯେଉଁ ବାସି କାମ ଯେତିକି ସରେଇକି, ଆଉ ରୋଷେଇବାସ ତ ଆଉ ମୁଁ ଆଜି କରିବିନି, କାହିଁକିନା ମାମୁଁ ଘରକୁ ତ ଯିବାକୁ ହେବ। 9ଟା ସୁଦ୍ଧା ଆମକୁ ମାମୁଁ ଘରକୁ ଯିବାକୁ ପଡ଼ିବ। ସେଇଥିପାଇଁ କରିନା ଯେତିକି କାମ ଥିଲା ସକାଳ ବେଳା କରିନା ମୁଁ ସବୁ କାମ ସରଉଥିଲି ଚଟାପଟ, ଶୀଘ୍ର କେରକମ କାମ ସରିଯିବ ସେଇଥିପାଇଁ କି ସବୁ କାମ ସରେଇ ସାରିଲା ପରେ ପୁଣି ଲୁଗାପଟା ବ୍ୟାଗ୍ରେ ସବୁ ରଖିକି ଯେତିକି ଦରକାର, ଯାହା ଯେରକମ ଦରକାର, ଜାଣିଛନ୍ତି ତ 10 ଦିନର କାମ ମାନେ କେରକମ ସବୁ ଲୁଗାପଟା ଦରକାର ହୁଏ। ସବୁ କାମ ସରେଇକି ମୁଁ ହେଉଛି ରେଡ଼ି ହେଉଥିଲି ଯିବା ପାଇଁକି ମାମୁଁ ଘରକୁ। ବାବା ବି ତାଙ୍କର ଯେତିକି ସବୁ କାମ ଥିଲେ ରେଡ଼ି କରୁଥିଲେ। ବାବା, ଭାଇ, ମୁଁ, ଆମେ 3 ଜଣ ଯାଇଥିଲେ ମାମୁଁ ଘରକୁ, କାହିଁକିନା ମାମୁଁଙ୍କର ଆଜି 10 ଦିନ। ଆପଣ ତ ମୁଁ ତ ଗଲା ଭିଡ଼ିଓରେ ମୁଁ କହିଛି ଯେ ଆମ ମାମୁଁ ନାହାନ୍ତି, ଚାଲିଯାଇଛନ୍ତି ବୋଲିକି। ସେଥିପାଇଁକି ଆମେ ମାମୁଁଙ୍କ ଘାଟକୁ ଯିବା ପାଇଁକି ରହିଥିଲେ। ପୂଜା କରୁନଥିଲେ ତ ମୁଁ ସବୁବେଳେ କୁହେ ଯେ ମୁଁ ପୂଜା କରୁନାହିଁ ବୋଲିକି। ତ ଆସିକି ସେ 10 ଦିନ ଆସିକି ପହଞ୍ଚି ଯାଇଥିଲା। କାମଦାମ ମୋର ସବୁ ସରିଯାଇଥିଲା। ତାପରେ ସବୁ କାମଦାମ ସରି ଦେଇ ସାରିଲା ପରେ ମୁଁ ଆସିଥିଲି ନା ଲୁଗାପଟା ଯେତିକି ଦରକାର ତାକୁ ସବୁ ବ୍ୟାଗରେ ଭର୍ତ୍ତି କରିକି ରେଡ଼ି ହେଉଥିଲେ ଯିବା ପାଇଁକି। 9ଟା ସୁଦ୍ଧା ସବୁ କାମ ଆମର ସରିଯାଇଥିଲା। କାମ କ'ଣ, ରୋଷେଇବାସ ତ କିଛି ନଥିଲା, କି ତ ଖିଆପିଆ କରିନଥିଲା। ବାସ୍ ସକାଳୁ ଟିକେ ଚା କରିଦେଇଥିଲି। ଚା କରିଦେଇ ସାରିଲା କରିକି ଆମେ ଟିକେ ଟିକେ ପିଇ ଦେଇଥିଲେ, ବାସ୍ ଏତିକି। ଆଉ ତ ଖିଆପିଆ କିଛି ହେବ ନାହିଁ। ଆଉ ରୋଷେଇବାସ ତ ଆଜି ମୁଁ କିଛି କରିମିନି। ଛୁଆ ଘର ପାଖରେ ଥିଲେ ଆଉ ଆମେ ସମସ୍ତେ ଯାଇଥିଲେ। ମାମୁଁ ଘର ଆମର ବେଶୀ ଦୂର ନୁହେଁ, ଅଳ୍ପ ଦୂର। ଆଉ ଗଲା ଭିଡ଼ିଓ ଯେତେବେଳେ ମୁଁ ମାମୁଁଙ୍କୁ ଦେଖିବାକୁ ଯାଇଥିଲି, ବାଟ ସାରାର ବି ଭିଡ଼ିଓ ସବୁ କରିକି ଆଣିଥିଲି। ସେଇଥିପାଇଁକି ମୁଁ ଆଉ ରାସ୍ତାର ଭିଡ଼ିଓ କିଛି କରିନଥିଲି। ଆଉ ଖାଲି କରିନା ଯେତେବେଳେ ବାହାରୁଥିଲେ ସେଇ ସମୟରେ ଟିକେ ଭିଡ଼ିଓ କରିଥିଲି। ତାପରେ କରିନା ମାମୁଁ ଘର ଯାଇକି ପହଞ୍ଚି ଯାଇଥିଲେ। ଆମେ ସବୁ ଲୁଗାପଟା ବ୍ୟାଗରେ ଭର୍ତ୍ତି କରିଦେଉଥିଲି। ତ ମୋ ସାଙ୍ଗରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ପାରିବେ ସେତେ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ। ତାପରେ କରିନା ଯାଇକି 10ଟା ସୁଦ୍ଧା ତ ଯାଇକି ଆମେ ମାମୁଁ ଦ୍ୱାରେ ଯାଇକି ପହଞ୍ଚି ଯାଇଥିଲେ। ଏଠି କାମ ଦାମ ସରେଇକି ସେଠି ଯାଇକି ପହଞ୍ଚି ଯାଇଥିଲେ। ତାପରେ କରିନା 10 ଦିନର ଯେତିକି କାମ ଥିଲା ସବୁ କାମ ଆମେ ସରେଇଥିଲେ। ଏଇଟା ହେଉଛି କରିନା ସେଇ 10 ଦିନ ସନ୍ଧ୍ୟାର ଭିଡ଼ିଓ। ମୁଁ ସବୁ ଭିଡ଼ିଓ ସେଠି କରିପାରିନଥିଲି, କାହିଁକିନା ମୁଁ ସେଠି ସମସ୍ତଙ୍କଠୁ ସାନ ଥିଲି, ସମସ୍ତେ ମୋର ଦେଢ଼ଶୁର ହେବେ ଆଉ ବନ୍ଧୁବାନ୍ଧବ ବି ଆସିଥିଲେ। ସେଇଥିପାଇଁକି ସମସ୍ତଙ୍କ ସାମ୍ନାରେ ମୋବାଇଲ ଉଠେଇକି ଭିଡ଼ିଓ କରିବା ପାଇଁକି ମୋତେ ଭଲ ଲାଗୁନଥିଲା ଆଉ ନିଜକୁ ଟିକେ ଖରାପ ଲାଗୁଥିଲା। ଯାହା ହଉ, ତାପରେ ବି ସେଠି କରିନା ଯେହେତୁ ମୁଁ ସମସ୍ତଙ୍କଠୁ ସାନ ଥିଲି, ଯେତେ ମୋର ନଣନ୍ଦ ଆଉ ଯାଆ ମାନେ ଥିଲେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ନିଜ ମାନେ ଯେତେ ଜଣ ଯାଆ ଅଛନ୍ତି ମାମୁଁଙ୍କ ଘରେ ଯେଉଁ, ସମସ୍ତେ କ'ଣ ନା ନିଜ ଭଉଣୀ ଭଳିଆ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସେମାନେ ବି କହୁଥିଲେ କିଛି କେହି କିଛି କହିବେନି, ତୁ ଭିଡ଼ିଓ କର ବୋଲିକି। ତା ଭିତରେ କରିନା ମୁଁ ଯେତିକି ମାନେ ମୋ ଦେଇ ସମ୍ଭବ ହେଇଛି ଅଳ୍ପ ଟିକେ ଟିକେ ଭିଡ଼ିଓ ମୁଁ ସବୁ କରେ, ସେତିକି କରିଥିଲି। ଇଏ କରିନା ହେଉଛନ୍ତି ଆମ ବଡ଼ ମାମୁଁ। ବଡ଼ ମାମୁଁଙ୍କର ଦେହ ବି ଭଲ ରହୁନାହିଁ, ସେ ବି ତାଙ୍କ ଦେହ ବି ବାରମ୍ବାର ଖରାପ ହେଉଛି। ତ ମଝିଆ ମାମୁଁ ଆମର ତ ଚାଲିଗଲେ, ଇଏ ହେଉଛନ୍ତି ବଡ଼ ମାମୁଁ। ତାଙ୍କ ପାଖରେ ଯାଇକରିନା ବାବା ମୁଁ ଦୁଇ ଜଣ ବସିଥିଲେ ଆଉ ତାଙ୍କର ବି ଟିକେ ଭିଡ଼ିଓ କରି ଆଣିଛି। ଲାଇଟ୍ଟା ଟିକେ କମ୍ ଥିଲା, ସେଇଥିପାଇଁ କି ଭଲସେ ଦେଖା ହେଉନି। ଆଉ କେତେବେଳେ ଯଦି ସମୟ ମିଳିବ ମାମୁଁଙ୍କ ଭିଡ଼ିଓ ମୁଁ ଭଲସେ କରି ଆଣିବି। ତାପରେ ଏଟା କରିନା 11 ଦିନ ବୋଧେ, 11 11 ଦିନ କି ନା, ଏଇଟା ହେଲା ସେଇ 10 ଦିନର ଭିଡ଼ିଓ। 10 ଦିନ, 11 ଦିନ, 12 ଦିନ, 3 ଦିନ ଯେ ଥିନି, 3 ଦିନର ଭିଡ଼ିଓ ମୁଁ ଏ ଗୋଟିଏ ଭିଡ଼ିଓରେ ହିଁ କରିଛି। ମୁଁ ଆଉ ବେଶୀ ଭିଡ଼ିଓ କରିପାରିନଥିଲି, କାହିଁକିନା ସେଠି ତ ଏକ ତ ନେଟ୍ର ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ କରିଥିଲି ଭିଡ଼ିଓ ଅପଲୋଡ଼ କରିପାରିନଥାନ୍ତି। ଆଉ ସେଇଥିପାଇଁକିନା ମୁଁ 3 ଦିନର ଭିଡ଼ିଓ ମୁଁ ଏକା ସାଙ୍ଗରେ କରି ଆଣିଛି। ଏଟା ଥିଲା, ସେଟା ତ 10 ଦିନ ରାତିର ଭିଡ଼ିଓ ଯାଇଥିଲା, ଏ ଥିଲା କ'ଣ 11 ଦିନର ଭିଡ଼ିଓ। ଆଉ ଏ ହେଉଛି କ'ଣ ନା ମୋ ମଝିଆ ମାମୁଁ, ଯାହାଙ୍କୁ ଦେଖିବାକୁ ଯାଇଥିଲି ମୁଁ। ତ ମାମୁଁଙ୍କର ଭିଡ଼ିଓ ବି ମୁଁ ଆଗରୁ କରିକି ଧିନି ଆସିଥିଲି, ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଏଇଟା 11 ଦିନର ଦିନ ବେଳାର ଭିଡ଼ିଓ, ଯେ ଖିଆପିଆ ସବୁ ହେଉଥିଲା। କାମ ସବୁ ସରିଲା ପରେ ଖିଆପିଆ ହେଉଥିଲା, ସମସ୍ତେ ବସିକି ଖାଉଛନ୍ତି। ଆଉ ମୁଁ ଭିଡ଼ିଓ କରିନଥିଲି, ମୋର ଜଣେ ନଣନ୍ଦ ହେବେ, ତାଙ୍କୁ କହିଥିଲି, ସେ ଭିଡ଼ିଓ କରି ଆଣିଥିଲେ। କାହିଁକିନା ସମସ୍ତଙ୍କ ସାମ୍ନାରେ ମୁଁ ତ କହିଥିଲି ଭିଡ଼ିଓ କରିବା ପାଇଁକି ମୋତେ ଭଲ ଲାଗୁଥିଲାନି। ଅଳ୍ପ ଟିକେ ଟିକେ ମୁଁ ଲୁଚି ଛପିକି ଯାହା ଯେରକମ ଭିଡ଼ିଓ କରିଛି। ଆଉ ଏ ଥିଲା କ'ଣ ନା 12 ଦିନର ଭିଡ଼ିଓ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ମୁଁ ବେଶୀର ମାନେ ବେଶୀ ବେଶୀ ଭିଡ଼ିଓ କରିନଥିଲି। ଏଇଟା 12 ଦିନ ନୁହେଁ, ସେ 11 ଦିନର ଭିଡ଼ିଓ ଥିଲା। ସେଟା ଥିଲା ସକାଳ ବେଳାର ଭିଡ଼ିଓ, ଏ ନା ବେଳ ଓଳିର ଭିଡ଼ିଓ, ଯେତେବେଳେ ବ୍ରାହ୍ମଣ ଭୋଜନ କରୁଥିଲେ। ବ୍ରାହ୍ମଣ ଭୋଜନ ଖାଇସାରିଲା ପରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାପରେ ଆଶୀର୍ବାଦ ଦେଇସାରିଲା ପରେ ତା ଖିଆପିଆ ଆରମ୍ଭ ହେବ। ତା ପୂର୍ବରୁ ତ ଖିଆପିଆ ହେଇପାରିବନି, ବ୍ରାହ୍ମଣ ଭୋଜନ ସରିଲା ପରେ ଯାଇକି ଖିଆପିଆ ହେବ। ଆଉ ସମସ୍ତେ ସେଠି ବସିଥିଲେ, ସମସ୍ତେ ମୋତେ ସେଠି ବହୁତ ଭଲ ପାଆନ୍ତି। ଆଉ ମାମୁଁଙ୍କ କଥା କହିମି, ମାମୁଁ ତ ଆମର ବହୁତ ଭଲ। ସବୁବେଳେ କ'ଣ ନା ମୋତେ ବୋହୂମା ବୋଲିକି ଡାକନ୍ତି, ଆଉ କେହି ଡାକନ୍ତିନି ମୋତେ ବୋହୂମା ବୋଲିକି। ଆଉ ମାନେ ମାମୁଁ ଚାଲିଗଲେ, ମାମୁଁଙ୍କ ସାଙ୍ଗରେ ମୋର ବୋହୂମା ଡାକଟା ବି ଚାଲିଗଲା। ଆଉ ମୋତେ ବହୁତ ଭଲ ପାଆନ୍ତି ମାମୁଁ। ଯାଇକି ପହଞ୍ଚିଗଲା ମାନେ କେତେ କଥା ପଚାରନ୍ତି, କଥା ହୁଅନ୍ତି ବସିକି। ଆଉ ଚାହୁଁ ଚାହୁଁ କେରକମ ମାମୁଁଙ୍କର 10 ଦିନ ହେଇଗଲା। ତାପରେ ତାଙ୍କର ଶୁଦ୍ଧ କେତେବେଳେ ଯେ ସରିଗଲା କିଛି ଜଣା ବି ପଡ଼ିଲାନି। ଯେ କହନ୍ତି ନା, 3 ଦିନର କାମ ସରେଇ ଦେଇକି 12 ଦିନ ବେଳକୁ 10 ଦିନ ପର୍ଯ୍ୟନ୍ତ ତ ସମସ୍ତେ ମନେ ରଖିବେ। ତାପରେ କ'ଣ ନା 10 ଦିନ, 11 ଦିନ, 12 ଦିନ ସରିଲା ପରେ ସମସ୍ତେ କ'ଣ ନା ନିଜ ନିଜ ଘରକୁ ପଳେଇ ଆସିବେ। ମଣିଷ ଜୀବନ କିଛି ନାହିଁ। ଆଗ ଯାଇଥିଲେ, 15 ଦିନ ତଳେ ଯାଇଥିଲି ମାମୁଁକୁ ଦେଖିବାକୁ, ମାମୁଁ ବସିଥିଲେ, କେତେ କଥା କହୁଥିଲେ। ତାପରେ 15 ଦିନ ପରେ ଦେଖିଲା ବେଳକୁ ଆଉ ମାମୁଁ ନାହାନ୍ତି, ଘର ପୁରା ଖାଲି ଖାଲି। ସମସ୍ତେ ଅଛନ୍ତି କିନ୍ତୁ ମାମୁଁ ନାହାନ୍ତି। ଏଇଟା ତ ବିଧିର ବିଧାନ, ଆକୁ ଆଉ କେହି ଅଟକେଇକି ରଖିପାରିବେନି। ମୋର କ'ଣ ନା 3 ଜଣ ମାମୁଁ, 3 ଜଣ ମାମୁଁରୁ 2 ଜଣ ମାମୁଁ ଗଲେ, ଆଉ ଜଣେ ମାମୁଁ ଅଛନ୍ତି। ଛୁଆଟି ମୁଣୁ ମୁଁ କେରକମ ମାମୁଁ ଘରକୁ ଯାଇନି କି ମୁଁ ଦେଖିନି, କାହିଁକିନା ମୋର ମାମୁଁ ନାହାନ୍ତି। ତାପରେ କ'ଣ ନା ବାହା ହେଇକି ଆସିଲା ପରେ 3 ଜଣ ମାମୁଁ ମୋର ଏଠି, ମୁଁ 3 ଜଣ ମାମୁଁକୁ ପାଇନି। ଆଉ ମାମୁଁ ଘରୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ମାମୁଁ ଘର କେରକମ ବୋଲିକି ମୁଁ ବାହାଘର ପରେ ହିଁ ଜାଣିବାକୁ ପାଇନି, କାହିଁକିନା ମୋର ମାମୁଁ ନାହାନ୍ତି। ଆଉ ମୋର ଅଜା ଯିଏ ବୁଢ଼ା ହେଇକି ମାନେ ସେ କେବେଠୁ କାଡ଼େ ଚାଲିଗଲେଣି, ଆଉ ସେ ନାହାନ୍ତି। ସେଇଥିପାଇଁ କ'ଣ ନା ମାମୁଁ ଘର ପ୍ରତି ମାନେ ଅଲଗା ପ୍ରକାର ଟିକେ ଭଲ ପାଇବା ମୋର। ଆଉ ସେଥିପାଇଁ କ'ଣ ନା ଯେତେବେଳେ ବି ମାମୁଁ ଘର କଥା ଶୁଣେ, ସବୁବେଳେ ଯିବା ପାଇଁକି ମୋର ଇଚ୍ଛା ହୁଏ। ଆଉ ସେଠି କ'ଣ ନା ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତାପରେ ଏଇ ରଙ୍ଗ କରିକି 10 ଦିନ, 11 ଦିନ, 12 ଦିନ ତ 3 ଦିନ ସେଠି କାମରେ ହିଁ କଟିଗଲା। ଏଇଟା ଥିଲା 12 ଦିନ ସକାଳ ବେଳାର ଭିଡ଼ିଓ, ଯେ ଦଧିର ଯେ ସବୁ ଗଡ଼ନ୍ତି ସେଇ କାମ ଚାଲିଥିଲା। ସକାଳ ଟାଇମ୍ ବର୍ତ୍ତମାନ ସେଇ 8:30 9ଟା ପାଖାପାଖି ହେବ, ଆସିଥିଲେ, ପୂଜା ପାଠ ହେଉଥିଲା। ତାପରେ ସମସ୍ତେ ଦଧିର ଗଡ଼ିଥିଲେ। ଦଧିର ଗଡ଼ି ସାରିଲା ପରେ ଯାଇକି ତାଙ୍କର ଯାହା ଯେରକମ ନୀତି ଥିଲା ସବୁ ନୀତି ସରେଇଥିଲେ। ୟା ପରେ କ'ଣ ନା ସବୁ କାମ ସରିଗଲା, ମାମୁଁର ସବୁ କାମ ସରିଗଲା, ଆଉ କିଛି ରହିଲାନି। 3 ଦିନ ପରେ ସମସ୍ତେ ତ ବନ୍ଧୁବାନ୍ଧବ, 12 ଦିନ ତ ବନ୍ଧୁବାନ୍ଧବ କେହି ରୁହନ୍ତିନି, ସମସ୍ତେ ନିଜ ନିଜ ଘରକୁ ପଳେଇ ଆସନ୍ତି। ଆଉ ଏସବୁ କାମ ସରିଲା ପରେ ସତ୍ସଙ୍ଗ ହେଇଥିଲା। ସତ୍ସଙ୍ଗ ସରିଲା ପରେ ମାନେ ଠାକୁରଙ୍କ ନାମ ନିଆ ହେଇଥିଲା। ସରିଲା ପରେ ଆମେ ସମସ୍ତେ କ'ଣ ନା ଘରକୁ ପଳେଇ ଆସିଥିଲେ। ଆଉ 12 ଦିନରେ କ'ଣ ନା କେହି ବନ୍ଧୁବର୍ଗ ରୁହନ୍ତିନି, ସେଥିପାଇଁ କ'ଣ ନା ଆମେ ସମସ୍ତେ ଘରକୁ ପଳେଇ ଆସିଥିଲେ। ଘର ପାଖରେ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଆମକୁ 2:30 କି 3ଟା ପାଖାପାଖି ସମୟ ହେଇଯାଇଥିଲା। ଗଲାବେଳକୁ ତ ବାବା ମୁଁ ଯାଇଥିଲା, ଆସିଲା ବେଳକୁ ନା ବାବା ଲଣ୍ଡା ହେଇଛନ୍ତି। ତାପରେ ଆମେ କ'ଣ ନା ଘରକୁ ପଳେଇ ଆସିଥିଲେ 3 ଦିନ ମାମୁଁଦାରେ ରହିକି। ଆସିକି ଘର ପାଖରେ ପହଞ୍ଚିଗଲେ ମାମୁଁ ଘର ପାଖରୁ। ମାମୁଁ ଘର ପାଖରେ କ'ଣ ନା 3 ଦିନ କଟିଗଲା, 10 ଦିନ, 11 ଦିନ ଆଉ ଆଜି 12 ଦିନ। ଆଜି 12 ଦିନର କାମ ସରେଇ ଦେଇକି ଆମେ ଘରକୁ ତ ପଳେଇ ଆସିଲେ। ଆସିକି ପହଞ୍ଚିଲେଣି, ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେବ ଆସିକି ପହଞ୍ଚିଲେଣି। ପହଞ୍ଚିଲା ପରେ କ'ଣ ନା ଏବେ ଆରମ୍ଭ ହେଇଗଲା ଆମର କର୍ମମୟ ଜୀବନ। 3 ଦିନ ତ ସେଠି ତ ନଗନେ ନ ହେବ, ସେଇଥିପାଇଁ କି ସେଠି 3 ଦିନ କଟିଗଲା। ଆଉ କ'ଣ ନା ଏବେ ଆସିକି ଘର ପାଖରେ ପହଞ୍ଚିଲା ପରେ କାମ ସବୁ ଆରମ୍ଭ ହେଇଛି। 3 ଦିନରେ ଯେ ସବୁ କାମ ସବୁ ପେଣ୍ଡିଙ୍ଗ ଥିଲା, ତା ସବୁ କାମ ସବୁ ଆରମ୍ଭ ହେଲାଣି। ଏବେ କନ୍ୟା ଖରା କମିଗଲା ଆଉ ବାବା କାମ ନାଗିଛନ୍ତି। ମୁଁ ଯାଉଛି ବାବାଙ୍କ କାମରେ ସାହାଯ୍ୟ କରିମି। ଦେଖିପାରୁଥିବେ, ହେଉଛି ବାଡ଼ି ଘର ଏବେ ସଫା କରାହେଉଛି, କାମ ଚାଲିଛି। ଆଉ ଛିଡ଼ା ଆନ ବାଇଗଣ ରହିଛି, 3 ଦିନ ହେଲା ରହିଛି, ଗୋଟେ ଗୋଟେ ଛିଡ଼ା ହେଉଥିଲା। ହଁ, ସେଇ
ପକେଇଦେଲେ ଗାଈ ଗୋଟେ ଖାଉ ଟିକେ।
ହଁ, ପକେଇଦେମି। ସେଇ ପାଖଟା ସଫା କରିଦିଅ। ବାଡ଼ି ସଫା କରୁ କରୁ ଗୋଟେ କଖାରୁ ଗଛ କାଟିଗଲା। କଖାରୁ ଗୋଟେ କଷି ନାଗିଲା, ଏତିକି ବଡ଼ କଷିଟେ, ତାକୁ ଘିନି ଆସିଛି ମୁଁ। ଆହୁରି ବି କଷି ନାଗିଛି, ଦୁଇଟା ତିନିଟା କଷି ଆହୁରି ନାଗିଛି ବି, କଖାରୁ ବାହାରିବ ଖାଇବା ପାଇଁକି। ଏଇଟା ଘିନିକି ଆସିନି ମୁଁ। ବାବା ଏଠି କଦଳୀ କାନ୍ଦି କାଟିବା ପାଇଁକି ଆସିଛନ୍ତି।
ଭଣ୍ଡା ଗୋଟେ ନବ ନା?
ହଁ, କାଟି ଦଉନ ଭଣ୍ଡା, ହାତ ପାଇବା ନା।
କାଲି କରିଦବା।
କାଇଁ କଦଳୀ କାନ୍ଦିଟା କାଇଁ?
ଖାଇଗଲେଣି।
ହଁ, ଧର ଧର, ଛୋଟ କାନ୍ଧ ନା?
ଆଉ ଗୋଟେ
ଏଠି ଭଣ୍ଡା ଗୋଟେ ହେଇଯାଇଛି, କାଟିଦେ। ମଶା ଏଠି ପ୍ରବଳ, ପଳେଇ ଆସ। ବାବା କଦଳୀଟା କାଟି ଆଣିଥିଲେ ଆଉ ଠିକ୍ ସମୟରେ କଦଳୀ କାନିଟା କାଟିକି ଘିନି ଆସିଲେ, କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ କାମରେ ନାଗିଯିବ। ଆମ ପଟେ କଦଳୀ ଦର ବହୁତ, ସେଇଥିପାଇଁ କି ଗଛରେ କଦଳୀ ହେଇଥିଲା, ଆମର କାମରେ ନାଗିଗଲା। ତାକୁ ନା ଘିନି ଆସିକି ମୁଁ କିଛି ମାନେ ଜାଗାରେ ଘୋଡ଼େଇକି ରଖିଦେନି, ଦିନେ 2 ଦିନ ଭିତରେ ପାଚିଯିବ, ଆମର ପୂଜାଟା ବି ଆମର ହେଇଯିବ। ତ ମୁଁ ଆଣିକି କଦଳୀ ରଖିଦେଇଥିନି। ୟା ପରେ ଆଉ କିଛି ଭିଡ଼ିଓ କରିନଥିନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ।